ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କହୁଛନ୍ତି କି ଭିଡ଼ିଓଟା ଲଙ୍ଗ୍ କର। ସମସ୍ତେ ମାନେ ମୋର ଯେଉଁ ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ କୁଆଡ଼ୁ ଏବେ, ମାନେ ମୋର ତ ପ୍ରାୟତଃ ମୋର ଫ୍ୟାମିଲି ହିଁ ଦେଖୁଛନ୍ତି। ତ ଭାଇ ଆସିଥିଲା ଆଉ ମୋର କଜିନ୍ ଭଉଣୀ, ଏମାନେ ସବୁ କହିଲେ କି ଟିକେ ଭିଡ଼ିଓଟା ଲଙ୍ଗ୍ ରଖ। ତ ମୁଁ ଭାବୁଛି କି ଏଇଟା କହିବା ପାଇଁ ଗଲେ ଏଇଟା ମୋର ଫାଷ୍ଟ ଭ୍ଲଗ୍ ହେବ। ମାନେ ଏମିତି ୱାଇଡ଼ ଆଙ୍ଗେଲରେ କ୍ୟାମେରା ମୋର ଧରିବାର ବି ଅଭ୍ୟାସ ନାହିଁ। ମୁଁ ମିରର୍ ସାମ୍ନାରେ ଧରିଛି, କାଳେ କିଛି ଓଲଟା ପାଲଟା ହେଇଯିବ ବୋଲି। ତ let's C ମୁଁ କ'ଣ କରୁଛି। ଆଉ ଆଜି ବି ଆଜ୍ ୟୁଜୁଆଲ୍ ଲେଟ୍ ହେଇଗଲାଣି। ଆଉ ଭାଇ ବି ଆଜି ଗଲା ଆଉ ହଜବେଣ୍ଡ ବି ଗଲେ। ତ ମୁଁ ଟିଫିନ୍ ବନେଇକି ସେମାନଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି, କିନ୍ତୁ ପୂଜା ଏବେ କରିକି ଆସୁଛି। ଆଉ ସାଇନ୍ ଯାଇଛି ତା ଜେଜେମାଙ୍କ ସହିତ ବାହାରେ ବୁଲୁଛି ଟିକେ। ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ରୁଟି ହେଇଥିଲା, ପରଟା ହେଇଥିଲା, ଡାଲମା ଆଉ ମିଠା ଫିଠା ଥିଲା। ଯିଏ ଯାହା ଖାଇକି ସବୁ ଗଲେଣି। ମୁଁ ଏବେ ଖାଇବି ରୁଟି ଡାଲମା। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ଆଉ ଆଶା କରେ ଆପଣମାନେ ବି ଟିକେ ଭଲ ପାଇବା ଦେବେ। ମୋର ସବସ୍କ୍ରାଇବର କଥା ମୁଁ କ'ଣ କହିବି, ବରଂ ମୁଁ ଆଜି ଦେଖିଥିବି ବଢ଼ିଥିବ, କାଲି ଆଉ ଦୁଇଟା କମ୍ ହେଇଯାଇଥିବେ। ତ ଏମିତି ମୋର ସବସ୍କ୍ରାଇବର। ତ ହୋପ୍ ମୁଁ ସେମିତି କିଛି ଏକ୍ସପେକ୍ଟେସନ୍ ବେଶୀ ରଖିନି, କାହିଁକି ମୋ ଲାଇଫ୍ରେ ମୁଁ ଫେଲିୟର୍ ହିଁ ଦେଖି ଆସିଛି। ତ ମୁଁ ଏଇଟା ବି ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି ଯେ ଯାହା ବି ହେବ ହେବ, କିନ୍ତୁ ମୁଁ ମୋ ମେମୋରିଟାକୁ ସାଇତି ରଖିବା ପାଇଁ ଚାହେଁ, ବାସ୍ ଏତିକି ହିଁ। ଚାଲନ୍ତୁ ଯିବା ବାଡ଼ି, ଶାଗ କିଛି କଲେକ୍ଟ କରିବା। ଆଉ ସବୁଦିନ ଫୁଲକୋବି ଖାଇ ଖାଇକା ଇଚ୍ଛା ନାହିଁ। ଫୁଲକୋବି ଯେହେତୁ ବାଡ଼ିରେ ହେଇଛି ଆଉ ବନ୍ଧାକୋବି ପ୍ରାୟ କାହାର ବି ଇଚ୍ଛା ନାହିଁ ଖାଇବା ପାଇଁ। ତ ଶାଗ ଟିକେ ନେବା ଆଉ ବାଇଗଣ ଫାଇଗଣ କ'ଣ ଟିକେ କରିବା, ଆଉ ଅଲଗା ବିନ୍ସ ଫିନ୍ସ ଅଛି ସେଇଆକୁ ନେଇକି। ତ ଦେଖନ୍ତୁ, ବିକ୍ରି ହେଇଗଲାଣି କିଛି କିଛି।
ମୁଁ ଏଇଠି ପାଳଙ୍ଗ ଶାଗ କିଛି କାଟିନେଲି। ତିନି ଜଣ ତ ଅଛୁ, ଅଳ୍ପ ଆଣିଲେ ବି ହେଇଯିବ। ତ ଶାଗ ବାଡ଼ିରୁ ନେଇକି ଆସିଲେ କି ସାଇନ୍ ତାର ଆସିକି ପହଞ୍ଚିଗଲା ବୁଲିକି। ତ ଏଇଠି ମା କାଲି ହାଟରୁ ଆଣିଥିଲେ ବାଇଗଣ, ଆଉ ଛୋଟ ଛୋଟ ଥିଲା। ତ ଗୋଟା ବାଇଗଣ ଯେଉଁ କରନ୍ତି ମୁଁ ଦେଖିଥିଲି। ଶାଗ ଏଇଠି କାଟିଦେଲି। ତ ମସଲା ବଟା ସହିତ ମୁଁ ଟିକେ କରିନେବି ଗୋଟା ଭଜା ଭାବିଲି। ତ ଏଇଠି ଭିତରେ ମସଲା ଦେଇକି ତେଲ ଗରମ କରିନେଲି ଆଉ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ବାପା ଖାଇବେ କି ନାହିଁ ମୋତେ ଡାଉଟ୍ ଥିଲା, ତ ବାପାଙ୍କ ପାଇଁ ପ୍ଲେନ୍ ଭଜା କରିଦେଇଥିଲି। ଆଉ ମା ଆଉ ମାଆଙ୍କୁ କହିକି କଲି ଖାଇବା ବୋଲି। ତ ମା ଆଉ ମୁଁ ଦୁଇଟା ବାଇଗଣ ଏମିତି ଫ୍ରାଏ କରିଦେଇଥିଲି। ତ ଅଗଣାରେ ଯେଉଁ କଲରା ଲତାଟା ଥିଲା, ସେଇଠୁ ଦୁଇଟା କଲରା ଆଣିକି ବାପାଙ୍କ ପାଇଁ ଫ୍ରାଏ କରିଥିଲି। ସେଇଟା ବାପା କେବଳ ଖାଇନଥିଲେ, ସମସ୍ତେ ଖାଇଥିଲୁ। ଆଉ ଥଣ୍ଡା ବହୁତ ଜୋରେ ହେଇଯାଇଛି, ମୋ ଭଏସ୍ଟାକୁ ପ୍ଲିଜ୍ ଇଗ୍ନୋର କରିବେ। ତାପରେ ଆସିଲି ତ ଦେଖନ୍ତୁ ମୋ ବାଇଗଣ ହେଇଯାଇଛି। ମସଲା ଟିକେ ବାହାରିକି ପୋଡ଼ିଯାଇଥିଲା, ବଟ୍ ପୁରାଟା ପୋଡ଼ିନଥିଲା, ଟିକେ ଟିକେ ଏମିତି ହେଇଥିଲା, ଆଉ ଠିକ୍ ହିଁ ଲାଗୁଥିଲା ଟେଷ୍ଟରେ। ତାପରେ ସାଇନ୍ ତ ସେ ଟାଇମ୍ରେ ପୁଣି ପଳେଇଥିଲା ବୁଲି, ତ ତାକୁ ଗଲି ଆଣିବା ପାଇଁ। ସାଇନ୍ ଏଇଠି ଦେଖନ୍ତୁ, ଏଇଠି ସମସ୍ତଙ୍କ ସହିତ ବସିକି କଥା ହେଉଛି, ତା ଜେଜେମା ଆଉ ତାଙ୍କର ସାଙ୍ଗମାନେ।
ଏଇଟା ହଁ।
ଦୁଇ ହଳ ସେ ଗଡ଼ବଡ଼ି ହଳ ତ ସବୁ ତିଆରି ହଳ ତ ଦୁଇ ହଳରେ ସେ ପଣ୍ଡା ହଳ ତ ଦହଡ଼ିଆ ହଳ ତ ଟେଙ୍କି
ଆଉ ତାରପରେ ଇଏ ଥିଲା ଏଇ ଶଳା ଇଏ ମୂର୍ଖ ଦୀର୍ଘ ତାର ପଛା ପଛା ଦୀର୍ଘ ବୁଢା।
ସାଗରା ମାତ ହେଇ ଡିପାସରେ।
ଏଇଠି ଏମାନେ ସବୁ ଗପୁଥିଲେ, ତାଙ୍କ ମାନେ ପିଲାବେଳର ୟଙ୍ଗ ଟାଇମ୍ର କଥା ସବୁ ମୋତେ କହୁଥିଲେ। ସାଇନ୍କୁ ମୁଁ ନେଇ ଆସିଥିଲି।
ସେ ଗାଧୋଇ ସାରିକି ମୁଁ ତାକୁ ଡ୍ରେସ୍ ପିନ୍ଧେଇନି, ସେ ତାର ଶୋଇପଡ଼ିଲା। ତ ସେ ଉଠିଲେ ଭାତ ଖାଇବ। ଆଉ ମୁଁ ଏଇଠି ଟିକେ ମୁଭି ଦେଖୁଛି ବସିକି ଏଠି ତରଙ୍ଗ ମ୍ୟୁଜିକ୍ରେ। ମାନେ ଏମିତି ସେ ବି ସାଇନ ଏଇଠି ବସିକି ଖାଏ, ତ ସୋଫାରେ ବସିକି ସେ ଖାଏ। ତ ମୁଁ ଭାବିଲି ସେଇଠି ଖାଇଦେବ, ଆଉ ମୁଁ ଏମିତି ପ୍ଲେ କରୁଥିଲି, ମୁଁ ଟିଭି ଦେଖି ଦେଖି ଖାଏ। ଟିଭି ଚାଲିଥିଲା, ସେ କିନ୍ତୁ ଶୋଇପଡ଼ିଲା। ଆଉ ସେ ଉଠିଲେ ଖାଇବ ଭାତ। ଆଉ ଏଇଠି ନେଇ ଆସିଛି ଗୋଟେ ଜାଗାରେ ସବୁ ଭାତ, ଡାଲମା, ଏଇଟା ସେ ଗୋଟା ବାଇଗଣ ଯେଉଁ ବନେଇଥିଲି, ଏଇଟା ଗୋଟା ବାଇଗଣ, ଶାଗ ଭଜା, କାକୁଡ଼ି, କଲରା ଭଜା। ବାସ୍, ଚାଲନ୍ତୁ ଏଇଠି ବସିକି ଖାଇଦେବା। ସାଇନ୍ ପାଖରେ ଏପଟେ ଟିଭି, ଏ ଲଞ୍ଚ, ମୁଁ ଏଠି ବସିକି।
ସାଇନ୍ ତାର ନିଦରୁ ଉଠିକି କେମିତି ଖାଉଛି ଅଗଣାରେ ବସିକି ଦେଖନ୍ତୁ। ସେ ତାର ଖୁଆଇଦେଲେ ତାର ପସନ୍ଦ ନାହିଁ, ସେ ନିଜେ ନିଜେ ଖାଇବ।
ତ ଏଇଠି ନିଜେ ଖାଉଛି ଆଉ ନିଜ ପାଇଁ ହିଁ ନିଜେ କ୍ଲାପ୍ କରୁଛି। ଖାଇସାରିଲା ପରେ ସେ ଟିକେ ସେଇଠି ଖେଳିଲା। ଦେଖନ୍ତୁ, ବାଡ଼ି ଦେଖିଲେ ସେ ପାଗଳ। ସେ ଏତେ ଖେଳେ ଆଉ ମୋତେ ଡର ଲାଗେ ସେ ପଡ଼ିଯିବ ବୋଲି, କିନ୍ତୁ ସେ ପୁରା ଏକ୍ସପ୍ରେସ୍ ଧାଇଁ।
ମାମା।
ତ ଏମିତି ସେ ଟିକେ ଖେଳିଲା। ତାପରେ ତା ଜେଜେମା ସେଇଠି ମୁଣ୍ଡ କୁଣ୍ଡୁଥିଲେ, ତାକୁ ବି ମୁଁ ସ୍ୱେଟର୍ ଫୋଟର୍ ପିନ୍ଧେଇକି ରେଡ଼ି କରିଦେଲି। ସେ ତାର ଟିକେ ବୁଲିଗଲା ବାହାରକୁ, ମାନେ ସେଇ ପଡ଼ୋଶୀ ଘରକୁ। ଆମର ତ ଦୁଇଟା ହିଁ ପଡ଼ୋଶୀ ଘର ଅଛନ୍ତି। ତ ସେ ତାଙ୍କ ସହିତ ଟିକେ ମାନେ ଲୋକଙ୍କ ସହିତ ଟିକେ ମିଶିକି ଆସୁ ବୋଲି ସେ କିନ୍ତୁ ବାଡ଼ିରେ ଏଇଠି ଖେଳୁଥିଲା ଆଉ ଏଠି ଟକିଂ କ୍ୟାକ୍ଟସ୍ ସହିତ ଗପୁଛି।
ଯାଅ, ବୁଲିଯିବ ପରା ନାନା ସହିତ। ଦିଅ ସେଟା, ଦିଅ ଚଷମାଟା ଦିଅ, ରଖିଦେବି ମାମା।
ସାଇନ୍ ତାପରେ ଚାଲିଲା ବୁଲି। ତ ତାପରେ ଆସିଯାଇଥିଲା, ତାକୁ ଟିକେ ସ୍ନାକ୍ସ କରେଇକି ସେ ତାର ବହୁତ ଦୁଷ୍ଟାମି କରୁଛି ଏବେ। ତ ଟାଇମ୍ ଦୁଷ୍ଟାମିର, ତ ଆଜ୍ ୟୁଜୁଆଲ୍ ଟଲରେଟ୍ କରିବା ପାଇଁ ପଡ଼ିବ। ତ ଏଇ ସେ ୱାଇପ୍ସକୁ ଦେଖିଲେ ସେ ପୁରା ସବୁ ୱାଇପ୍ସ ଫୋପାଡ଼ି ଦିଏ। ତ ତାକୁ ମୁଁ ପେପରରେ ସେ ଖେଳୁଥିଲା, ତାକୁ ସେଇଥିରେ ପୁରେଇବା ପାଇଁ ଶିଖେଇଦେଲି। ସେ ତାର ସେଥିରେ ଖେଳିଲା। ପୁଣି ଏବେ ବେବି ସହିତ, ତା ଡଲ୍ ସହିତ ଖେଳୁଛି। ଦେଖନ୍ତୁ ଆଉ ତା କଥା ଶୁଣନ୍ତୁ। ଖେଳି ଖେଳିକା ରାତି 12ଟା ପାଖାପାଖି ଶୋଇଥିଲା, 12ଟା ପରେ ଶୋଇଥିଲା। Thank you for watching. Please like and subscribe to my channel.
କାକୁ କରୁଛ ମାମା ତାକୁ, ଡଲଟାକୁ କାକୁ। ହୁଁ, କାକୁ।
ଏମିତି ଖେଳି ଖେଳି ସେ ରାତି 12ଟା ପରେ ଶୋଇଥିଲା। Thank you for watching. Please like and subscribe to our channel. ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବି ମୋତେ ବହୁତ କିଛି ଦେବ, ଏନକରେଜମେଣ୍ଟ, କନଫିଡେନ୍ସ ସବୁ କିଛି ମୋତେ ଦେବ। Thank you for watching. Jay Jagannath. Bye bye.